ଇଲେକ୍ସନକୁ ନେଇ ଆସିଲା ଭୟଙ୍କର ଖବର। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ, ଯାହା ଆପଣମାନେ ଜାଣିନଥିବେ କି ଶୁଣିନଥିବେ। ତେଣୁ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଏବଂ ଦେଖାଇବାକୁ ଚାହିଁବୁ, ବେଲଗଡ଼ ବେଗୁନିଆରେ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ହଠାତ୍ ଅପରାଜିତା ଷଡ଼ଙ୍ଗୀ ରାଗିଗଲେ କାହିଁକି? କ'ଣ ରହିଛି ସେହି ଗୁମର କଥା? ବିଜେଡି, ବିଜେପି ଏବଂ କଂଗ୍ରେସଙ୍କୁ ନେଇ କ'ଣ ରହିଛି ବିବାଦ, ଆସନ୍ତୁ ଜାଣିବା।
ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଗୋଟିଏ ସ୍ୱପ୍ନ ଭଉଣୀମାନେ, ମୋର ଗୋଟିଏ ସ୍ୱପ୍ନ ରହିଛି ଯେ ଆମ ଭଉଣୀମାନେ ଯେତେବେଳେ ରସ ଘରରେ ରାନ୍ଧିବେ, ତାଙ୍କ ହାତ ପାଖରେ ପାଣି ଥିବ, ତାଙ୍କୁ ନଳକୂଅ ପର୍ଯ୍ୟନ୍ତ କି କୂଅ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ, ପାଣି ପାଖରେ ଥିବ। ଏଇଟା ହିଁ ଦରକାର, ଏଇଟା ହିଁ ଦରକାର। ମୁଁ ସାଗର ଗାଁ ପଞ୍ଚାୟତର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ବି ଆସିଛି। ଆପଣ ପଚାରି ପାରନ୍ତି, କଣ ପାଇଁ ଧନ୍ୟବାଦ? 2019ର ନିର୍ବାଚନରେ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ବାହାରିକି, ଯେତେବେଳେ ମୁଁ ନୂଆ ନୂଆ ଚାକିରି ଛାଡ଼ିକି ଏଠି ଆସିଥିଲି, ଆପଣମାନେ ସମସ୍ତେ ବାହାରିକି ମୋର ହାତ ଧରିଲେ, ମୋ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ, ମତେ ଲୋକସଭା ପଠେଇଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ହେଇଛି। ସେବା, ସୁଶାସନ, ଗରିବ କଲ୍ୟାଣ, ବିକାଶ, ଏଇସବୁ ଦିଗରେ ଆମେ କାମ କରୁଛୁ ଆଉ ଏଇଟା ହିଁ ରାଜନୀତି। ବନ୍ଧୁଗଣ, ଦିଟା କାମ ଆମେ ହାତକୁ ନେଇଛୁ, ଯୋଉଟା ପ୍ରକାଶ ବାବୁ ସୁନ୍ଦର ଭାବରେ କହୁଥିଲେ। ପ୍ରଥମ, କୌଣସି ଏମିତି ମନ୍ଦିର ନଥିବ ଯୋଉଠି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିବା ନାହିଁ। ସବୁ ମନ୍ଦିରରେ ଏଟା ଲାଗିବ ଥଣ୍ଡା ପାଣି ବ୍ୟବସ୍ଥା। କହିଲା ବେଳକୁ ମୁଁ ବହୁତ ଭଲ ଲାଗୁଛି ମତେ ଯେ ଏଇ 4.5 ବର୍ଷ ଭିତରେ 464 ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ସବୁ ଜାଗାରେ ହେଇଛି। ଆମକୁ ସାଗର ଗାଁରେ ବି କରିବାର ଅଛି। ବନ୍ଧୁଗଣ, ଆମର ଠାକୁର, ଆମ ମନ୍ଦିର ହଉଛନ୍ତି ଆମର ପ୍ରାଣ କେନ୍ଦ୍ର, ଆମର ମେରୁଦଣ୍ଡ। ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ ନମସ୍କାର କରିବା ପାଇଁ, ଯଦି ଥଣ୍ଡା ପାଣି ମିଳିବ, ନିଶ୍ଚିତ ଭାବରେ ସନ୍ତୁଷ୍ଟ ହବା, ଆଶୀର୍ବାଦ ଦବା। ସେଇଥିପାଇଁ ଏ କାର୍ଯ୍ୟ ପୁରା ସଂସଦୀୟ କ୍ଷେତ୍ରରେ କରାହଉଛି। ମୁଁ ଆଜି ଅନୁରୋଧ କରିବି ଆମର ସୁଶାନ୍ତ ବାବୁକୁ ଯେ ଯୋଉ ଯୋଉ ଜାଗାରେ, ଯୋଉ ଯୋଉ ମନ୍ଦିରରେ ପାଣି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ ଦିଅନ୍ତୁ, ପର୍ଯ୍ୟାୟକ୍ରମେ ଆମେ କରୁଥିବା। ଦ୍ୱିତୀୟ କଥା, ଆମେ ବଡ଼ କାମ ହାତକୁ ନେଇଛୁ। ଶହ ଶହ ହଜାର ସଂଖ୍ୟାରେ ସୋଲାର ଲାଇଟ୍ ଲାଗୁଛି। କୌଣସି ଜାଗା ସଂସଦୀୟ କ୍ଷେତ୍ରରେ ଯେମିତି ଅନ୍ଧାରରେ ନ ରହୁ, କୌଣସି ଜାଗା ଅନ୍ଧାରରେ ନ ରହୁ। କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଏଇଠି ଆମ ବୋଲଗଡ଼ରେ 80ଟା ଲାଇଟ୍ 4 ଦିନ ଭିତରେ, 5 ଦିନ ଭିତରେ ଲାଗିଗଲାନି। ଏଇଠି ଏଇ ପଞ୍ଚାୟତରେ 5ଟା ଲାଇଟ୍ ଲାଗିଯାଇଛି, ଆସନ୍ତାକାଲି ଆଉ ଗୋଟେ ଲାଗିବ। ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଆପଣଙ୍କର ଘର ପାଖରେ, ଆପଣଙ୍କର ଯୋଉଠି ସ୍କୁଲ ଅଛି, ଯୋଉଠି ବଜାର ହାଟ ଅଛି, ଯୋଉଠି ଅନ୍ଧାର ରହୁଛି, ଶ୍ମଶାନ ଅଛି, ସେଇଠି ଆମର ସୋଲାର ଲାଇଟ୍ ଲାଗୁଛି। ଗୁଡ଼େ କାମ ଆମକୁ କରିବାର ଅଛି। ଆଜି ଯେତେବେଳେ ମୁଁ ଆସିଲି, ତିନି ଥର ଝୁଣ୍ଟି ପଡ଼ିଲି, ବିଶ୍ୱାସ କରନ୍ତୁ, ତିନି ଥର। ଆପଣଙ୍କର ସାଂସଦ ଗାଁକୁ ଆସିଲେ, ମୁଁ ଭାବୁଥିଲି ଆପଣମାନଙ୍କୁ କେତେ କଷ୍ଟ ହଉଥିବ ଚାଲିଲା ବେଳକୁ ସେଇ ରାସ୍ତାରେ। ଆମର ବରିଷ୍ଠ ନାଗରିକ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, କେତେ କଷ୍ଟ ହଉଥିବ। ଆମକୁ ରୋଡ ବି କରାଇବାର ଅଛି, ଲାଇଟ୍ କରାଇବାର ଅଛି, ରୋଡ କରାଇବାର ଅଛି। କୌଣସି ଚାଳ ଘର ନ ରହୁ। ଆଜି ଆସିଲା ବେଳକୁ ବହୁତ ଭାଇ ଭଉଣୀ ମାନେ କହିଲେ, ଆଜ୍ଞା, ଚାଳ ଘରରେ ରହୁଛୁ। ଆଜ୍ଞା, ଯେତେବେଳେ ପ୍ରଧାନମନ୍ତ୍ରୀ ଦଉଛନ୍ତି ଆବାସ ଯୋଜନା, କାହିଁକି ଘର ହଉନି? 100% ଆମ ସାଗର ଗାଁ ପଞ୍ଚାୟତରେ ଘର ହେବା କଥା, କାହିଁକି ହେଇନାହିଁ? ପ୍ରତ୍ୟେକ ଘରରେ ଗ୍ୟାସ ସିଲିଣ୍ଡର ହେବା କଥା, ପ୍ରତ୍ୟେକ ଘରେ ଶୌଚାଳୟ ହେବା କଥା, ପ୍ରତ୍ୟେକ ଘରେ ବିଜୁଳି ହେବା କଥା।
ପ୍ରତ୍ୟେକ ଘର ପର୍ଯ୍ୟନ୍ତ ରୋଡ ହେବା କଥା। ଏସବୁ ଆଧାରଭୂତ ସୁବିଧା ଏଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ କରୁଥିବା। ଏବେ ଲାଇଟ୍ ଲାଗୁଛି, ପାଣି ଲାଗିବ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଆସିଥିଲି, ବହୁତ ଭଲ ଲାଗୁଛି। ବାଟ ସାରା ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ସମସ୍ତଙ୍କର କଥା ଶୁଣିବାର ଅଛି, ସମସ୍ତଙ୍କର ସମସ୍ୟା ବୁଝିବାର ଅଛି, ସମସ୍ତଙ୍କର ଜୀବନର ଗାଥା ଅଲଗା ଅଲଗା, କାହାଣୀ ଅଲଗା ଅଲଗା, ସମସ୍ୟା ଅଲଗା ଅଲଗା। ଆମକୁ ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ସହିତ ଆମ ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କର କଥା ଶୁଣିବାର ଅଛି। ଆଉ କେବଳ ସମସ୍ୟା ଜାଣିଲେ ହବ ନାହିଁ, ସମସ୍ୟା ଶୁଣିବାର ଅଛି, ହୃଦୟଙ୍ଗମ କରିବାର ଅଛି, ସମୀକ୍ଷା କରିବାର ଅଛି ଆଉ ସମାଧାନ କରିବାର ଅଛି। ଆଗାମୀ ଦିନରେ ଆପଣ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ, ମୁଁ କେବଳ ଗୋଟେ ଛୋଟ ଅନୁରୋଧ କରିବାକୁ ଚାହୁଁଛି, ଯୋଉ କଥା କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋର ସହକର୍ମୀ ମାନଙ୍କୁ ଦିଅନ୍ତୁ, ସେମାନେ ପହଞ୍ଚାଇ ଦେବେ, କିମ୍ବା ଆପଣମାନେ ଯଦି କାର୍ଯ୍ୟାଳୟ ଆସିବେ ସେଠି ଦେଖା ହେଇପାରିବ। ଆବେଦନ ଦିଅନ୍ତୁ, ସେଥିରେ ସମସ୍ତଙ୍କର ଦସ୍ତଖତ ଥିବ। ସାଗର ଗାଁ ବହୁତ ଭଲ ପଞ୍ଚାୟତ। ଆଜି କେତେ ଉତ୍ସାହ ଥିଲା, ଆମେ ଯେତେବେଳେ ଆସିଲେ କେତେ ଉତ୍ସାହ ଥିଲା ଲୋକମାନଙ୍କ ଭିତରେ, ଆମର ଭଉଣୀମାନଙ୍କ ଭିତରେ, ପିଲାମାନଙ୍କ ଭିତରେ, ଆମର ଯୁବବର୍ଗର ପ୍ରତିନିଧିମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ସବୁ ଜାଗାରେ ବରିଷ୍ଠ ନାଗରିକ ମାନେ ଆଶୀର୍ବାଦ ଦେଇ ଦେଇକି ଛାଡ଼ିଲେ। ସତରେ ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ଆମକୁ ବହୁତ କାମ କରିବାର ଅଛି। ମୁଁ ବହୁତ ଗର୍ବିତ ଆମର ପ୍ରକାଶ ବାବୁ ଆଉ ସୁଶାନ୍ତ ବାବୁକୁ ନେଇକି ଆଉ ସୁମନ୍ତ ବାବୁକୁ ନେଇକି। ଏ ତିନି ଜଣଙ୍କ ନେତୃତ୍ୱରେ ଆଜି ଏତେ ଭଲ କାର୍ଯ୍ୟକ୍ରମ ହେଇପାରିଛି। ଆପଣମାନଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ। ମୁଁ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଏରିଆରେ ବୁଲୁଛି। କେତେବେଳେ 9ଟାରେ ଯାଉଛି, କେତେବେଳେ 10ଟାରେ ଯାଉଛି, କେତେବେଳେ 12ଟା 1 ବେଳକୁ ଯାଉଛି। ଭାରି ଦୁଃଖ ଲାଗୁଛି, ଯେତେବେଳେ ଦିନ ବେଳା ଯାଉଛି ଆଉ ମତେ ଫୁଲ ତୋଡ଼ା କିଏ ଦଉଛନ୍ତି? ଶିକ୍ଷିତ ପିଲାମାନେ, ଗାଁରେ ରହୁଥିବା ଶିକ୍ଷିତ ପିଲାମାନେ ଯେତେବେଳେ ଫୁଲ ତୋଡ଼ା ଦଉଛନ୍ତି, ମତେ କଷ୍ଟ ହଉଛି। ଆପଣମାନେ ଭାବୁଥିବେ କାହିଁ କଷ୍ଟ ହଉଛି, ଯଦି ପିଲାମାନେ ଦଉଛନ୍ତି ଭଲ କଥା। ନାଇଁ ବନ୍ଧୁଗଣ, 10ଟାରୁ 5ଟା ଭିତରେ ଯଦି ଶିକ୍ଷିତ ଝିଅ କିମ୍ବା ପୁଅ ଗାଁରେ ରହିକି ଫୁଲ ଦେବେ, ଏଟା କଷ୍ଟ ଏଥିପାଇଁ ଦଉଛି, ଯଦି ତାଙ୍କ ପାଖରେ ରୋଜଗାର ହେଇଥାନ୍ତା, ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଚାକିରି କରିଥାନ୍ତେ, ଏଠି ସାଂସଦ ପାଖରେ ଠିଆ ହେଇନଥାନ୍ତେ। ଆମ ପିଲାମାନଙ୍କୁ ଚାକିରି ଦରକାର। ସବୁ ପିଲାମାନେ ଯେଉଁମାନେ ଠିଆ ଅଛନ୍ତି ତାଙ୍କୁ ଚାକିରି ଦରକାର, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ। କାହିଁକି ରାଜ୍ୟ ସରକାର ଚାକିରି ଦେଇପାରିନାହାନ୍ତି, ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମୁଁ ଯୋଉଟା କହୁଛି ଏଇଟା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ହିସାବରେ। 11 ବର୍ଷର ବହୁତ ବଡ଼ ଚାକିରି ଛାଡ଼ିକି 4.5 ବର୍ଷ ତଳେ ରାଜନୀତିରେ ଯୋଗ ଦେଲି। ମତେ ଏବେ ବି ଲୋକ ପଚାରନ୍ତି, ଆଜ୍ଞା ଆପଣ ଏତେ ବଡ଼ ଚାକିରି କରୁଥିଲେ, ପ୍ରତି ମାସ 3 ଲକ୍ଷ ଟଙ୍କା ମୋର ଦରମା ଥିଲା, ବହୁତ ଗାଡ଼ି, ବହୁତ ଲୋକ, ଇଏ ସବୁ ଛାଡ଼ିକି ଆପଣ ଆସିଲେ, କେମିତି ଲାଗୁଛି? ବନ୍ଧୁଗଣ, ସମସ୍ତଙ୍କୁ ଗୋଟିଏ ଉତ୍ତର ଦଉଛି ଯେ ବହୁତ ଆନନ୍ଦର ଅନୁଭୂତି ହଉଛି, ଯେହେତୁ ତାର କାରଣ ଅଛି। ବହୁତ ଆନନ୍ଦର ଅନୁଭୂତି ରାଜନୀତିରେ ହଉଛି। 17-18 ଘଣ୍ଟା ମୁଁ और ମୋର ସହକର୍ମୀଗଣ ଆମେ କାମ କରୁଛୁ, କିନ୍ତୁ ଆନନ୍ଦ ଏଥିପାଇଁ ହଉଛି ଯେହେତୁ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି। ଏଟା ସତରେ ଗୋଟେ ସୌଭାଗ୍ୟ, ମୋ ପାଇଁ ସୁଯୋଗ। ବନ୍ଧୁଗଣ, ସମସ୍ତଙ୍କର ଜୀବନକୁ ଛୁଇଁବା ପାଇଁ ପ୍ରୟାସ କରୁଛି। ଆଜି ମୁଁ ବହୁତ ଆନନ୍ଦିତ। ମୁଁ ପ୍ରକାଶ ବାବୁକୁ କହୁଥିଲି ବାଟ ସାରା ଯେ ଆଜି ଯେ ଚାଲିକି ଆସିଲି, କାହାକୁ ଆମେ ଛାଡ଼ିନୁ, ସମସ୍ତଙ୍କୁ ନମସ୍କାର କରିଛୁ, କେହି ନାହାନ୍ତି ଯାହାଙ୍କୁ ନମସ୍କାର ମୁଁ କରିନାହିଁ, ଏଟା ମୋର ସୌଭାଗ୍ୟ। ବନ୍ଧୁଗଣ, କଣ ପାଇଁ ରାଜନୀତିରେ, ରାଜନୀତିର ଅର୍ଥ କଣ, ଏଟା ଆମ ସମସ୍ତଙ୍କୁ ବୁଝିବାର ଅଛି। ଆମର ପିଲାମାନେ ଅଛନ୍ତି ପାଠ ପଢିକି, ବହୁତ ଝିଅମାନେ ପୁଅମାନେ ଶିକ୍ଷିତ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୋ ରାଜନୀତି, ମୋର ସହକର୍ମୀ ମାନଙ୍କର ରାଜନୀତି ତିନିଟା ଶବ୍ଦରେ ସୀମିତ ଅଛି। ପ୍ରଥମ ଲୋକ ସେବା, ଦ୍ୱିତୀୟ ଲୋକନୀତି ଆଉ ତୃତୀୟ ବିକାଶ କାର୍ଯ୍ୟ। ବନ୍ଧୁଗଣ, ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି। ସେଥିପାଇଁ ଲୋକସଭାରେ ଠିଆ ହେଇକି ଆମର ସାଗରଗାଁ ପଞ୍ଚାୟତ ହଉ କିମ୍ବା ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ କିମ୍ବା ଆମର ଓଡ଼ିଶା ରାଜ୍ୟ ହଉ, ପ୍ରତ୍ୟେକ ସରକାରୀ ପ୍ରସ୍ତାବର ସମର୍ଥନରେ ଠିଆ ହେଇକି କହୁଛି। ଆପଣମାନେ ସୋଶାଲ ମିଡିଆରେ କିମ୍ବା ଟିଭିରେ ଦେଖୁଥିବେ। ବନ୍ଧୁଗଣ, ଦ୍ୱିତୀୟ ଶବ୍ଦ ହଉଛି ଲୋକ ସେବା। ୟାଙ୍କୁ ବନ୍ଦ କରନ୍ତୁ ନହେଲେ। ଲୋକ ସେବା, ଲୋକ ସେବାର ଅର୍ଥ ହେଲା ଯେ ଯୋଉ କ୍ଷେତ୍ର ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମକୁ ସବୁ କ୍ଷେତ୍ରରେ ଲୋକଙ୍କର ସେବା କରିବାର ଅଛି। ଏଥିପାଇଁ ରାଜନୀତିରେ ଅଛି। ଏଇଟା ହିଁ ମୋ ରାଜନୀତି। ହଠାତ୍ ମହିଳା ଆସିବେ ଆଉ କହିବେ ଯେ ଝିଅକୁ ପରୀକ୍ଷା ଦେବାର ଅଛି, ପରୀକ୍ଷା ଫର୍ମ ଫିଲ୍ଅପ୍ ହବ, କିନ୍ତୁ ଟଙ୍କା ନାହିଁ। ଟଙ୍କା ଦେବାକୁ ଆମକୁ ପଡିବାକୁ ପଡୁଛି, ନିଶ୍ଚୟ ଦେବାକୁ ପଡିବ। ଗମନାଗମନ ପାଇଁ ଟଙ୍କା ନାହିଁ, ବ୍ରହ୍ମପୁର କଟକ ଯିବାର ଅଛି, ଟଙ୍କା ନାହିଁ। ଏମ୍ସରେ ଆଇସିୟୁ ବେଡ୍ ଦରକାର, କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଦେଖୁନାହିଁ, ପରୀକ୍ଷା କରୁନାହିଁ। ସେଇ ସବୁ କଥା ଆମକୁ ଦେଖିବାକୁ ପଡୁଛି। ଆମକୁ ସମସ୍ତଙ୍କର ସେବା କରିବାର ଅଛି। ଏଇଟା ହିଁ ରାଜନୀତି। ଆଉ ସେଥିପାଇଁ ଆଜି ସାଗର ଗାଁ ଆସିଲା ବେଳକୁ ବିଳମ୍ବ ହେଲା। 550 ଲୋକ କାର୍ଯ୍ୟାଳୟରେ ବସିଥିଲେ ବିଭିନ୍ନ ପ୍ରକାର ସମସ୍ୟା ନେଇକି। ବନ୍ଧୁଗଣ, ଲୋକନୀତି, ଲୋକ ସେବା ଆଉ ତୃତୀୟ ବଡ କଥା ହଉଛି ବିକାଶ। ବିକାଶ କାର୍ଯ୍ୟ କଣ ଅଛି? ବିକାଶ କାର୍ଯ୍ୟ ମତେ ଯେତେବେଳେ କୁହାଗଲା ଯେ ଏଠି ପାଣି ନାହିଁ, ବାଟ ସାରା ମହିଳାମାନେ କହିଲେ ପାଣି ନାହିଁ, ଆଜ୍ଞା ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ରାଗ ହେଲା, ସତ କଥା କହିବି, ରାଗ ହେଲା, ଆଶ୍ଚର୍ଯ୍ୟଚକିତ ହେଲି। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଓଡ଼ିଶାରେ ସରକାର, ଆଉ ସାଗର ଗାଁରେ ମହିଳାମାନେ କହିବେ ପାଣି ନାହିଁ, ଏଟା କୋଉ ପ୍ରକାରର ଶାସନ ଅଛି? କୋଉ ପ୍ରକାରର ଶାସନ? ମୁଖ୍ୟମନ୍ତ୍ରୀ କଣ କରିଛନ୍ତି 23 ବର୍ଷରେ, ଏଇଟା ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ। କଣ କଲେ ମୁଖ୍ୟମନ୍ତ୍ରୀ? ଯୋଉମାନେ ଏଠି ଯେ ଠିଆ ହେଇକି କହୁଥିଲେ, ଆପଣ ଯେ କହୁଛନ୍ତି, କେବେ ବି ପଚାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ନବୀନ ନିବାସରେ ବସିଲେ ଧୃତରାଷ୍ଟ୍ର ଭଳିଆ ହବ ନାହିଁ, ସାଗର ଗାଁରେ ପାଣି ଦେବାକୁ ପଡିବ, ପ୍ରତ୍ୟେକ ମହିଳାଙ୍କ ପାଖରେ ପାଣି ପହଞ୍ଚିବା ଦରକାର। ଏଇଟା ତାଙ୍କର କାମ ଅଛି, ରାଜ୍ୟ ସରକାରଙ୍କର କାମ ଅଛି। ମୁଁ ଆପଣ ସମସ୍ତଙ୍କୁ କିନ୍ତୁ କହିଦିଏ ଯେ ଦୋଷାରୋପଣ କରିବାକୁ ଆସିନାହିଁ। ମୋର ସମସ୍ତେ ଏଠି ଉପସ୍ଥିତ କେତେ ଜଣ ଅଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ରାତି ହେଲେ ବି, ଶୀତ ହେଲେ ବି ଆପଣମାନେ ଏଠି ଉପସ୍ଥିତ ହେଲେ। ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ପଚରାଗଲା ଯେ ସାଂସଦ କାର୍ଯ୍ୟାଳୟ କେତେ ଜଣ ଯାଇଛନ୍ତି, କେବଳ 2 ଜଣ ହାତ ଟେକିଲେ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଅନ୍ୟ ଜିଲ୍ଲାର ଲୋକମାନେ ମୋର କାର୍ଯ୍ୟାଳୟକୁ ଆସନ୍ତି ବିଭିନ୍ନ ପ୍ରକାରର କଥା ନେଇକି, ଆଉ ଆମେ ସମସ୍ତେ ମିଶିକି ସମାଧାନ କରୁଛୁ। କିନ୍ତୁ ସାଗର ଗାଁ ପଞ୍ଚାୟତ ବହୁତ ପ୍ରିୟ ପଞ୍ଚାୟତ ମୋର। ୟାର କାରଣ ଅଛି, ମୁଁ କହିବି। ଆପଣମାନଙ୍କର ଦେଖା କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି। ଆପଣଙ୍କର କାର୍ଯ୍ୟାଳୟ, ସାଂସଦ କାର୍ଯ୍ୟାଳୟ ଆପଣଙ୍କର କାର୍ଯ୍ୟାଳୟ।
ସାଂସଦ କାର୍ଯ୍ୟାଳୟ ଆପଣଙ୍କର ଘର, ଯୋଉଠି ଅସୁବିଧା ଆପଣମାନେ ଆସିକି କୁହନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହୁଛି ସେ ସମସ୍ୟାକୁ ଶୁଣାଯିବ ଆଉ ସମାଧାନ ଦିଗରେ ଆମେ ଚେଷ୍ଟିତ ହେବା। ମୁଁ କହିଲା ବେଳକୁ ବହୁତ ଆନନ୍ଦ ଅନୁଭୂତି କରୁଛି ଯେ ରାତି 3ଟାରେ 2ଟା ବେଳେ ବି ଯଦି ଆପଣ ଯିବେ ମୋ କାର୍ଯ୍ୟାଳୟ, କବାଟ ବାଡ଼େଇବେ, ଆମ ଲୋକ ବାହାରିକି ଆପଣଙ୍କୁ ନମସ୍କାର କରିକି ବସେଇବେ, ଆବେଦନ ନେବେ ଆଉ ମତେ ଫୋନ କରିବେ, ମୋ ଘର ପାଖରେ ଅଛି। ରାତି 2ଟା 3ଟା କଥା ମୁଁ କହୁଛି, ଆପଣମାନେ ପରୀକ୍ଷା କରନ୍ତୁ। କିଛି ଦିନ ତଳେ କିଛି ଜଣ ଲୋକ ସକାଳେ 4ଟାରେ ମୋର କାର୍ଯ୍ୟାଳୟକୁ ଆସିଥିଲେ, କବାଟ ବାଡ଼େଇଲେ, ଜଣଙ୍କର ଦେହ ବହୁତ ଖରାପ ଥିଲା। ଆମ ଲୋକମାନେ ଆବେଦନ ନେଲେ, ତାଙ୍କୁ କିଛି ଖାଇବାକୁ ଦେଲେ, ମତେ ଫୋନ କଲେ। ଆମେ ସାଙ୍ଗେ ସାଙ୍ଗେ ମୁଁ ଆସିକି ତାଙ୍କୁ ଏମ୍ସ ପଠାଇଲି ଆଉ ପରଦିନ ଖବର ପାଇଛି ତାଙ୍କର ଦେହ ଭଲ ହେଇଗଲା, ବହୁତ ଆଶୀର୍ବାଦ ଦଉଥିଲେ, ଏବେ ପଳେଇ ଆସିଲେ। ବନ୍ଧୁଗଣ, ବହୁତ ଧନ୍ୟବାଦ ଭଉଣୀମାନେ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।